ଆସିଗଲାଣି ଆମର ନେକ୍ସଟ ଟାସ୍କର, ଆଉ ସେଇଟା ହେଉଛି ଖଣ୍ଡା ଯୁଦ୍ଧ। କାହିଁକି ନା ପୂର୍ବବର୍ତ୍ତୀ ଯେତିକି ଆମର ଲକ୍ଷ୍ମୀମାନେ ଆସିଥିଲେ, ସେମାନେ ଏତେ ମାତ୍ରାରେ ଏଣ୍ଟରଟେନ୍ କରେଇଛନ୍ତି, ଆମେ ଆଉ କିଛି ଯେଉଁ ବାକି ଲକ୍ଷ୍ମୀମାନେ ଅଛନ୍ତି ତାଙ୍କ ସହିତ ଏଇ ଖଣ୍ଡା ଲଢ଼େଇ ନ ଖେଳିକି ରହିପାରୁନୁ। ଆସନ୍ତୁ ଆମେ ସ୍ୱାଗତ କରିବା ଏବେ ସିପ୍ରା ପ୍ରିୟଦର୍ଶିନୀ ସାହୁ, ରାଜେଶ୍ୱରୀ ସାହୁ, ବର୍ଷାରାଣୀ ସ୍ୱାଇଁ, ଧରାଶ୍ରୀ ନାୟକ, ସୁଭଦ୍ରା ମଞ୍ଜରୀ ପରିଡ଼ା ଏବଂ ଲୋପାମୁଦ୍ରା ସାହୁଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତେବେ ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ସାରିଲେଣି ଖଣ୍ଡା ଲଢ଼େଇ ପାଇଁ। ସମସ୍ତେ ରେଡି? ରେଡି ତ ପକ୍କା? ତେବେ ସମୟ ମିଳିବ ଗୋଟିଏ ମିନିଟ୍। ଆପଣଙ୍କର ପାର୍ଟନରସିପ୍ ଯେମିତି ମୁଁ କହି ରଖିଥାଏ, ମୋର ବାମ ପାଖରେ ଯିଏ ସବୁଠୁ ଲାଷ୍ଟ, ଏପଟେ ଡାହାଣ ପାଖରେ ଯିଏ ସବୁଠୁ ଲାଷ୍ଟ, ସେମାନେ ଦୁଇ ଜଣ ପ୍ରଥମେ ଆସିବେ। ଆପଣ ସବୁ ସାଇଡ଼୍ରେ ଆସିଯାଆନ୍ତୁ। ସେମିତି ଜାଣିପାରିବେ ରାଜେଶ୍ୱରୀ ମ୍ୟାଡ଼ାମଙ୍କର ପାର୍ଟନର ହେଉଛନ୍ତି ସୁଭଦ୍ରା ମ୍ୟାଡ଼ାମ, ଧରାଶ୍ରୀ ମ୍ୟାଡ଼ାମଙ୍କର ହେଲେ ବର୍ଷା ମ୍ୟାଡ଼ାମ। ଆସିଯାଆନ୍ତୁ, ପ୍ରଥମେ ପୋଜିସନ୍ ନେଇଯାଆନ୍ତୁ। ଆପଣ ଦୁଇ ଜଣ ମଝିକୁ ଆସିଯାଆନ୍ତୁ। Properties please. ଆପଣଙ୍କର ଖଣ୍ଡା ଯୁଦ୍ଧର ସମୟ ଆରମ୍ଭ ହେଉଛି ଏବେ। କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ। ଆସିଯାଆନ୍ତୁ ଏବେ ରାଜେଶ୍ୱରୀ ମ୍ୟାଡ଼ାମ, ସୁଭଦ୍ରା ମ୍ୟାଡ଼ାମ। ଏଇ ଟାସ୍କଟି ଏବେ ଆପଣଙ୍କ ଉପରେ। ପୋଜିସନ୍ ନିଅନ୍ତୁ ମଝିରେ। ଆପଣଙ୍କ ଖଣ୍ଡା ଯୁଦ୍ଧର ସମୟ ଆରମ୍ଭ ହେଉଛି ଏବେ। କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ରହିଯାଅ, ରହିଯାଅ, ରହିଯାଅ। ଏବେ ଆସିବେ ବର୍ଷା ମ୍ୟାଡ଼ାମ ଏବଂ ଧରାଶ୍ରୀ ମ୍ୟାଡ଼ାମ। ଆପଣଙ୍କର ଗୋଟିଏ ମିନିଟର ସମୟ ଖଣ୍ଡା ଯୁଦ୍ଧ ପାଇଁ ଆରମ୍ଭ ହେଉଛି ଏବେ।
3, 2, 1 and stop. ଆସିଯାଆନ୍ତୁ ସମସ୍ତେ ଆଗକୁ। ତେବେ ଆପଣମାନଙ୍କର ଖଣ୍ଡା ଯୁଦ୍ଧ ପରେ ଚାଲନ୍ତୁ ଆମେ ଯିବା ଆମ ଜଜେସଙ୍କ ପାଖକୁ, ଜାଣିବା କେମିତି ଲାଗିଲା ଏ ଲଢ଼େଇଟି। ପ୍ରଥମେ ମୁଁ ପଚାରିବି ଜିନା ମ୍ୟାମକୁ।
ବାପରେ, ମୋ କଥାକୁ ସିରିୟସ୍ ନେଇଗଲେ। ଯୋଉ ପୁରା ଖଣ୍ଡାକୁ ରଖିକି ଯୋଉ ବୁଲିଲେ, ଷ୍ଟାର୍ଟ କଲେ ପ୍ରଥମେ ସୁଭଦ୍ରା ମ୍ୟାଡ଼ାମ୍ ଆଉ ଆମର ରାଜେଶ୍ୱରୀ ମ୍ୟାଡ଼ାମ୍। କ'ଣ କଲେ ମୋ ସୁଭଦ୍ରା ମ୍ୟାଡ଼ାମ୍? ଆପଣ କୋଉଠି ଏମିତି କରନ୍ତି ଯୁଦ୍ଧ ଆଗରୁ?
ନାଇଁ, ମୁଁ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍।
କ'ଣ କଲେ ସିରିୟସଲି, ମାନେ ଆମେ ମାନେ ଆଶ୍ଚର୍ଯ୍ୟ ହେଇଯାଇଛୁ। ତାପରେ ଆପଣ ରାଜେଶ୍ୱରୀ ମ୍ୟାଡ଼ାମ୍ ତାଙ୍କୁ ବାରମ୍ବାର ତାଙ୍କ ଗୋଡ଼ରେ କେତେ ରାଗ ଥିଲା କହିଲେ?
ସିଏ କହିଥିଲା।
ବହୁତ ବଢ଼ିଆ ଲାଗିଲା, ସମସ୍ତେ ବଢ଼ିଆ କରିଛନ୍ତି। ଲୋପା ମ୍ୟାଡ଼ାମ୍, ସିପ୍ରା ମ୍ୟାଡ଼ାମ୍, ଆଉ ଏପଟେ ରହିଲେ ଧରାଶ୍ରୀ ମ୍ୟାଡ଼ାମ୍ ଟିକେ ଦୁର୍ବଳ ପଡ଼ିଯାଉଥିଲେ, କାରଣ ବର୍ଷା ମ୍ୟାଡ଼ାମ୍ ଦନ୍ତ ଫନ୍ତ କାମୁଡ଼ିକି ଏଡ଼ୁ ଯାଉଥିଲେ ସେପଟକୁ। ବହୁତ ବଢ଼ିଆ ଲାଗିଲା, ମାନେ ମୋତେ ଲାଗୁଥିଲା ସତରେ ବର୍ଷା ମ୍ୟାଡ଼ାମଙ୍କର ଭିତିରିଆ ରାଗ ଥିଲା, ସେଥିପାଇଁ ଦାନ୍ତ କାମୁଡ଼ୁଥିଲେ, ବନ୍ଦ କରୁନଥିଲେ, ଏକ୍ସପ୍ରେସନ୍ସରେ ଜଣାଉଥିଲେ ସେ। ବହୁତ ଭଲ ଥିଲା। Thank you.
Thank you. ପଚାରିବି ଲିପ୍ସା ମ୍ୟାମକୁ କେମିତି ଲାଗିଲା?
ମୁଁ ଜାଣିଛି ସେମାନେ ଯେତେବେଳେ ଯୁଦ୍ଧ କରୁଥିଲେ ତାଙ୍କୁ ହାତକୁ ବହୁତ ପେନ୍ ହେଉଥିବ, ବଟ୍ I am so sorry, ଆମକୁ ବହୁତ ବଢ଼ିଆ ଲାଗୁଥିଲା ଦେଖିକିରି। ବଟ୍ ସତରେ ରାଜେଶ୍ୱରୀ ମ୍ୟାଡ଼ାମ୍ ଏବଂ ସୁଭଦ୍ରା ମ୍ୟାଡ଼ାମ୍, ଆପଣ ଯଦି ରାଜେଶ୍ୱରୀ ମ୍ୟାଡ଼ାମ୍କୁ କହିଥିଲେ ଏମିତି କରିବାକୁ, ଦେନ୍ ହଁ, ଆମେ ଯେତେବେଳେ ଯୁଦ୍ଧ ଦେଖେ, ପାଇକ ଯୁଦ୍ଧରେ ପ୍ରାୟ ଏମିତି ଡେଇଁକିରି ସେମାନେ ତଳୁ ତାଙ୍କର ଥାଏ, ଏମିତି ସବୁ ଦେଖିଛୁ ଆମେ। ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କୁ ଦେଖିକିରି। ଖାଲି ଗୋଟେ ଜିନିଷ ଆମେ ମନେ ରଖିବା, ଏଇଟା ମାନେ ମୁଁ ସିରିୟସଲି କହୁଛି, ଟାସ୍କ ଯେକୌଣସି ଟାସ୍କ ହଉନୁ, ବହୁତ ବଡ଼ କଥା ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି। ଆମେ ଯେତେବେଳେ ଯେଉଁ ଟାସ୍କଟା ଦିଆଯାଉଛି, ଆମେ ଏବେ ସପୋଜ୍ ଏକ୍ଜାମ୍ପଲ୍ ଆପଣ ସୁଭଦ୍ରା ମ୍ୟାଡ଼ାମ୍, ରାଜେଶ୍ୱରୀ ମ୍ୟାଡ଼ାମ୍ ଏବେ ଯୁଦ୍ଧ କରୁଛନ୍ତି, ଆମେ ଟ୍ରାଏ କରିବା ସେଇ ଟାସ୍କ ଭିତରେ ରହିବାକୁ। ହସ ଥାଉ, ଆମେ ଯଦି ଆମ କଣ୍ଟେଷ୍ଟେଣ୍ଟମାନଙ୍କ ହସ ଶୁଣିକି ସେଠି ଷ୍ଟପ୍ ବି କରିଯିବା, ମାନେ ମୁଁ ଆପଣଙ୍କୁ କହୁନି, ସପୋଜ୍ କହୁଛି, ସେଇଟା ଆମର ମାର୍କିଂ ହଉ, ଆମ ଟାସ୍କ ଉପରେ ଏଫେକ୍ଟ ପକେଇବ, ବୁଝିଲେ? ଯେମିତିକି କାଉଣ୍ଟ ଡାଉନ୍ ଆମର ଷ୍ଟାର୍ଟ ହିଁ ହେଇନି, ସରି ହିଁ ନାହିଁ, କିଛି ଜଣ ଷ୍ଟପ୍ ହେଇକି ରହିଯାଇଛନ୍ତି, ଯାହାହେଲେ ବି ଗୋଟେ ଟାସ୍କ। ବଟ୍ ଏନିୱେଜ୍ ଆପଣମାନଙ୍କୁ ମାନିବାକୁ ପଡ଼ିବ, ଯେକୌଣସି ଟାସ୍କ ଦିଆହେଉଛି ଏତେ ସୁନ୍ଦର ଭାବେ ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ବହୁତ ବଢ଼ିଆ କଥା। ସ୍ପେଶିଆଲି ବର୍ଷାରାଣୀ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ମଝିରେ ମଝିରେ ତ ହସି ଦେଉଥିଲେ, ବଟ୍ ମଝିରେ ମଝିରେ ଯେଉଁ ରାଗ ରୌଦ୍ର ରସର ସହ ଯେଉଁ ମାରୁଥିଲେ, ମୋତେ ଡର ଲାଗିଲା ମ୍ୟାଡ଼ାମକୁ ନ ବାଜିଯାଉ। ବଟ୍ ଏନିୱେଜ୍ ୱେଲ୍ ଟ୍ରାଏଡ୍, ବହୁତ ଭଲ ଲାଗିଲା ସମସ୍ତଙ୍କୁ ଦେଖିକିରି।
Thank you.
Thank you. ପଚାରିବି ପୁପି ଭାଇଙ୍କୁ।
ମୁଁ ବହୁତ ଏନ୍ଜୟ କଲି ସୁଭଦ୍ରା ମ୍ୟାଡ଼ାମ୍ ଆଉ ରାଜେଶ୍ୱରୀ ମ୍ୟାଡ଼ାମଙ୍କର ଫାଇଟ୍ଟା। ତା ପୂର୍ବରୁ ଯେତେବେଳେ ସିପ୍ରା ମ୍ୟାଡ଼ାମ୍ ଆଉ ଲୋପାମୁଦ୍ରା ମ୍ୟାମ୍ କରୁଥିଲେ, ମୁଁ ସିପ୍ରା ମ୍ୟାଡ଼ାମଙ୍କର ଜମ୍ପଟା ଭାରି ଇଣ୍ଟରେଷ୍ଟିଂ ଲାଗୁଥିଲା। ସେ ଗୋଟେ ଟିଂ କିନା କରି ଯାଇକି ଡେଇଁ ପଡ଼ୁଥିଲେ, ଯେ ମାନେ ବୁଲିବାର ଗୋଟେ ଅଛି ବୋଲି ସେ ବୁଲୁଥିଲେ, ମଜା ଲାଗିଲା ସେଇଟା। ବଟ୍ କୋଉଠି ନା କୋଉଠି ସୁଭଦ୍ରା ମ୍ୟାଡ଼ାମ୍ ଆପଣ ଷ୍ଟାର୍ଟ କଲେ, ଫାଇଟ୍ ଚାଲିଛି ଚାଲିଛି, ଗୋଟେ ତଳେ ଆପଣ ମାରି, ଏଇଟା ଗୋଟେ ନୂଆ ସମସ୍ତଙ୍କ ଭିତରୁ ଆପଣ ଗୋଟେ ଏଇଟା ନୂଆ ଆମକୁ ଦେଖେଇଲେ ସ୍କିଲ୍ଟା। ତ ଆପଣ ଯେତେବେଳେ ତାଙ୍କୁ ଇଏ କଲେ, ରାଜେଶ୍ୱରୀ ମ୍ୟାଡ଼ାମ୍ ଡେଇଁଲେ, ତାପରଠୁ ଆପଣ ସମସ୍ତେ ମାନେ ଉଭୟ କଲେ, ରାଜେଶ୍ୱରୀ ମ୍ୟାଡ଼ାମ୍ ବି କଲେ, ଇଏ ବି କଲେ, ଆଉ ପ୍ରପର ଲାଗିଲା, ମୋତେ ଭଲ ଲାଗିଲା, ଗୋଟେ ନୂଆ ଜିନିଷଟା ଆପଣ ଆଡ଼୍ ଅନ୍ କଲେ। ଆଉ ତାପରେ ବର୍ଷା ରାଣୀ Madam ଯେମିତି ରାଗିକି କୋଉ ପ୍ରବଳ ରାଗଟେ ଥିଲା, ପୁରା ଦାନ୍ତ କାମୁଡ଼ିକି ଭଲ ଲାଗିଲା, ଏନ୍ଜୟ କଲୁ ଆମେ, ବହୁତ ଏନ୍ଜୟ କରୁଥିଲୁ।
Thank you sir.
ମୁଁ ଡେଉଁଥିଲି, ମୁଁ ଜାଣିନାହିଁ ସେ ଏକ୍ସପ୍ରେସନ୍ସ ଗୁଡ଼ା ଏତେ ସ୍ୱିଟ୍ ଥିଲା ଆପଣମାନଙ୍କର ଯେ ଆମେ ଏଇଠି ପୁରା ଏଣ୍ଟରଟେନ୍ ହେଉଥିଲୁ। Thank you for that, thank you.
ବହୁତ ବହୁତ ଧନ୍ୟବାଦ। ପଚାରିବି ସ୍ମିତା ଅପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ହସି ହସି ପେଟ ଦରଜ ହେଇଯାଇଛି, କାହିଁକିନା ଗୋଟେ ଜିନିଷ ଭଲ ଲାଗୁଥାଏ, ସମସ୍ତେ ବି ଏନ୍ଜୟ ବି କରୁଛନ୍ତି, ପ୍ଲସ୍ ଟାସ୍କ ବି କମ୍ପ୍ଲିଟ୍ କରୁଛନ୍ତି। ଆଉ that two ସମସ୍ତଙ୍କର ଭେରିଏସନ୍ ଯୋଡ଼ି ହିସାବରେ ଅଲଗା ଅଲଗା ଥିଲା, ସମସ୍ତଙ୍କ ସ୍କିଲ୍ସ ଅଲଗା ପ୍ରକାର ଥିଲା, ସମସ୍ତେ କିଛି ଅଲଗା ଦେଖେଇବାକୁ ଚାହୁଁଥିଲେ, ସେଇଟା ବେଶୀ ଭଲ ଲାଗିଲା। ଆଉ ସୁଭଦ୍ରା ମ୍ୟାଡ଼ାମ୍ ଆଉ ରାଜଶ୍ରୀ ମ୍ୟାଡ଼ାମଙ୍କର ତ ଥରୋଲି ମାନେ ପୁରା ଅଲଗା ଥିଲା ସମସ୍ତଙ୍କ ଭିତରୁ, ଫାଇଟ୍ଟା ସ୍କିଲ୍ଟା ଅଲଗା ଥିଲା। ଆଉ ବର୍ଷା ମ୍ୟାଡ଼ାମ୍, ସତ କଥା, ଆପଣଙ୍କ ଯେଉଁ ରାଗିକି ହସ କଣ୍ଟିନ୍ୟୁଅସଲି ଚାଲିଥାଏ, ଆପଣ ସେଇ ଏକ୍ସପ୍ରେସନଟାକୁ କଣ୍ଟିନ୍ୟୁ କରିଛନ୍ତି, ମାନିବାକୁ ପଡ଼ିବ।
ମୁଁ କହିଲି ଗୋଟେ ଖେଳ ବୋଧେ ହେଉଛି କି କ'ଣ ଏମିତି, ନହେଲେ ତ ଜମା ହସି ନଥାନ୍ତି, ଦାନ୍ତଟା ସେମିତି ହିଁ ରଗଡ଼ିକି ଥାନ୍ତି।
ସେମିତି ଥାନ୍ତେ। ଇସ୍, ସେତିକିରେ ବି ଆପଣ ଆମକୁ ଚମକେଇ ଦେଇଛନ୍ତି ଯେ କିଛି କହିବାର ନାହିଁ, ଆପଣ ସେ ଜୋସ୍ଟା ଜଣା ପଡ଼ୁଥାଏ। ଏନି ଆଉ ସମସ୍ତ ରୂପ ଏ ଶକ୍ତି ସବୁ ଦେଖାଯାଇଛି, ତ ବହୁତ ଭଲ ଲାଗିଛି। All the best, very very nice, ଆମେ ସମସ୍ତେ ଏନ୍ଜୟ କରୁଛୁ।
Thank you.
ପଚାରିବି କଳ୍ପନା ମ୍ୟାମକୁ, କେମିତି ଲାଗିଲା?
ସେଇଥିପାଇଁ ତ ଏମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଲା। ଆଉ ପୁରା ଏନ୍ଜୟ କରିକି ମୁଁ ତ ହସି ହସିକି ଏଇଠି ଏମାନଙ୍କର ଷ୍ଟାଇଲ ଡେଇଁବା ଠାରୁ ଆରମ୍ଭ କରି ଶାଢ଼ୀ ପିନ୍ଧି ଡେଇଁକିରି ଖଣ୍ଡା ଧରି ଯେଉଁ ଡିଜାଇନ୍ କରିଥିଲେ, ଆଉ ଯେଉଁ ବର୍ଷା ମ୍ୟାଡ଼ାମ ଦାନ୍ତ କଡ଼ମଡ଼ କରିକିରି ବି ତାଙ୍କୁ କହୁଥିଲେ ବୁଲିଯା, ତୁ ବୁଲିଯା, ହେଲା, ଆଉ ଥରେ ବୁଲ। ମୁଁ ତାଙ୍କୁ ଅନଉଥିଲି, ରାଗିଛନ୍ତି, ତାକୁ କହୁଛନ୍ତି ବି ସହଯୋଗ ଦେଉଛନ୍ତି, ଚାଲ ବୁଲ। ଆଉ ସମସ୍ତଙ୍କର ମୋତେ ବହୁତ ବଢ଼ିଆ ଲାଗିଲା। ଇଏ ଦୁଇ ଜଣ ଯେଉଁ ସୁଭଦ୍ରା ମ୍ୟାଡ଼ାମ ଆଉ ରାଜେଶ୍ୱରୀ ମ୍ୟାଡ଼ାମ, ଇଏ ଯେଉଁ ଦୁଇ ଜଣ ଯାକ ଏତେ ସୁନ୍ଦର ଭାବରେ ଡେଇଁକିରି ଶାଢ଼ୀ ପିନ୍ଧି ଏତିକି ବଢ଼ିଆ ଭାବରେ କଲ, ସମସ୍ତେ ବି ବଢ଼ିଆ କରିଛ, ବହୁତ ବଢ଼ିଆ। ସମସ୍ତଙ୍କୁ ଧନ୍ୟବାଦ।
Thank you
ma'am.
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ କ୍ରିଏଟିଭଲି ଭାବିବା ପାଇଁ ମଧ୍ୟ ଏ ଟାସ୍କରେ। ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।